Welcome back to Tapan Jyoti Education. Class 8 ପିଲେ, ଫାଇନାଲ୍ ତୁମେ ଡିସ୍କସନ୍ କରିବା English question paper of annual exam. ତମର ଆନୁଆଲ୍ ଏକ୍ଜାମ୍ରେ ହେବାକୁ ଯାଉଥିବା ଇଂଲିଶ କୋଶ୍ଚିନ୍ ପେପର୍ ଏବେ ଡିସ୍କସନ୍ କରିବା। ତ ଜଣେ ମେସେଜ୍ କରିଥିଲେ, ମ୍ୟାମ୍, ଇଂଲିଶ କୋଶ୍ଚିନ୍ ପେପର୍ ନେଇ ଆସନ୍ତୁ। ତମର ଇଂଲିଶ କୋଶ୍ଚିନ୍ ପେପର୍ ମୁଁ ଫାଇନାଲ୍ ନେଇ ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିପାରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି? ଏଇଟା ଅଛି ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି? 100% ରିଅଲ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତୁମମାନଙ୍କର ଆନ୍ସର୍ ଗୁଡ଼ିକ ମୁଁ ଲାଷ୍ଟ ଭିଡ଼ିଓରେ ଦେବି। ଠିକ୍ ଅଛି? ଜଲ୍ଦି ତୁମେ ମୋର 10K subscribe complete କର, କାରଣ ମୋତେ ଯେଉଁ ପର୍ଯ୍ୟନ୍ତ ତୁମର 10K subscribe complete ହେଇନି, ୟୁଟ୍ୟୁବ୍ ସେ ପର୍ଯ୍ୟନ୍ତ ମୋତେ 10 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବାକୁ ପରମିସନ୍ ଦେଇନି। ଠିକ୍ ଅଛି? ଯେଉଁଦିନ ମୋର 10K subscribe complete ହେଇଯିବ, ତୁମମାନଙ୍କୁ 10 ମିନିଟ୍ରୁ ଅଧିକ ଭିଡ଼ିଓ, ଅର୍ଥାତ୍ ତୁମମାନଙ୍କ କୋଶ୍ଚିନ୍ ଗୋଟିଏ ଭିଡ଼ିଓ ଏବଂ ଭଲରେ କୋଶ୍ଚିନ୍ ଡିସ୍କସନ୍ ସହ ଆନ୍ସର୍ ମଧ୍ୟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ତ ଜଲ୍ଦି 10K subscribe complete କର। ତୁମମାନଙ୍କର ଆର ମଧ୍ୟ ଭଲ ଭିଡ଼ିଓ, ଭଲରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍, କୋଶ୍ଚିନ୍ ତ ଏଇ ଭିଡ଼ିଓରେ ଭଲରେ ଡିସ୍କସନ୍ ହେବ, ଆନ୍ସର୍ ଡିସ୍କସନ୍ ଭିଡ଼ିଓଟି ନେଇ ଆସିବି। ଠିକ୍ ଅଛି? ତ ଏଇ ଭିଡ଼ିଓ ତୁମର କୋଶ୍ଚିନ୍ ଦେଖିବା ହେବ, ସବୁ ତ କୋଶ୍ଚିନ୍ ଭଲ ଭାବେ ଡିସ୍କସନ୍ କରିଦେବା। ଲାଷ୍ଟ ତୁମର ଆନ୍ସର୍ ପ୍ରୋସେସ୍ଟା ଦେଖିବ। ଠିକ୍ ଅଛି? ଆନ୍ସର୍ କେମିତି ଲେଖିବ, ଆନ୍ସର୍ଟି କ'ଣ, କେମିତି ଲେଖିବ ତୁମକୁ ଫୁଲ୍ ମାର୍କ ମିଳିବ, ସବୁ ଦେଖାହେବ। ଠିକ୍ ଅଛି? ଚ୍ୟାନେଲ୍ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲ ତୁମର ଭିଡ଼ିଓ ଦେଖିବା। ତ ଫାଷ୍ଟ ତୁମର ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, କାରଣ ତୁମମାନଙ୍କର ଏଇଟା ଦେଖ, ଏଇଟା ସବୁ ତୁମମାନଙ୍କର ଜାଣିସାରିବନି। ତ ଫିର୍ ସେ କରୁଛି, ତୁମ ନେମ୍ ଲେଖିବା, ଏଇଟା ସବୁ ଇଂଲିଶରେ ଲେଖା ହେବ। ଠିକ୍ ଅଛି? ଇଂଲିଶରେ ସବୁ ଲେଖିବ। ତ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକ ଦେଖିବା। ଚାଲ କୋଶ୍ଚିନ୍, ତୁମମାନଙ୍କର କୋଶ୍ଚିନ୍ କ'ଣ ଅଛି? ତ ଫାଷ୍ଟ ତୁମର ଗୋଟେ ପ୍ୟାସେଜ୍ ଅଛି। ସବୁ ବର୍ଷ ତୁମମାନଙ୍କର ପ୍ୟାସେଜ୍ ହିଁ ଆସେ। ଫାଷ୍ଟ ପ୍ୟାସେଜ୍ ଆସିବ। ଦେଖ, ପ୍ୟାସେଜଟାକୁ ଭଲ ଭାବରେ, ଏଇଟା ହେଉଛି ତୁମମାନଙ୍କର କ'ଣ ନା ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ଅର୍ଥାତ୍ ତୁମମାନେ ଏଇ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବ ଏବଂ ଆ ଭିତରେ ଯେଉଁ ଆକୁ ଏଇ ପ୍ୟାସେଜ୍ରୁ ହିଁ କିଛି କୋଶ୍ଚିନ୍ ତୁମମାନଙ୍କୁ ଦେଇଥିବ। ପାଞ୍ଚଟି କୋଶ୍ଚିନ୍, 2 ମାର୍କିଆ ପାଞ୍ଚଟି କୋଶ୍ଚିନ୍ ଦେଇଛି। ତ ତୁମେ ଆକୁ ପାଞ୍ଚଟି କୋଶ୍ଚିନ୍ ଆନ୍ସର୍ ଲେଖିବ। ଠିକ୍ ଅଛି? ତ ଚାଲ ଦେଖିବା, ପ୍ୟାସେଜଟି ଭଲ ଭାବରେ ଦେଖିନିଅ, ବହୁତ ଭଲ ଭାବରେ ପ୍ୟାସେଜଟିକୁ ଦେଖିନିଅ। ତାପରେ ଦେଖିବା ଆର ଆନ୍ସର୍ କୋଶ୍ଚିନ୍। ପ୍ୟାସେଜ୍ରୁ କୋଶ୍ଚିନ୍ ତିଆରି ହେଇଥିବା କୋଶ୍ଚିନ୍ ଦେଖ। ଚାଲ ପଢ଼ିନେବା ପ୍ୟାସେଜଟାକୁ ଭଲ ଭାବରେ। ଠିକ୍ ଅଛି? କ'ଣ ଦେଇଛି ନା ତୁମର passage? Once there lived a carpenter named Ajit. ଗୋଟେ ଥର ଗୋଟେ କାର୍ପେଣ୍ଟର ଥିଲା, ଯାହାର ନାମ ଥିଲା ଅଜିତ। He had a 5-year old son. His name was Dipu. Ajit father was also living with them. He was too old. Ajit always spoke angrily to his father. Dipu observed this. Once Ajit scolded his father a lot as he broke his mud plate in which he was taking the tea. He kept his father at the outhouse. One day Dipu was making a wooden plate. Ajit was surprised to see this and asked Dipu, "What are you doing, Dipu?" Dipu replied, "Daddy, I am making a plate of wood for you. When you become old, I will give you this wood plate so that you will not break it and I will not have to scold you and keep you in the outhouse." ତାହେଲେ ଆଉଟ୍ ହାଉସ୍। ତା ଦେଖିବା। One day Dipu was making a wooden plate. Ajit was surprised to see this and asked Dipu, "What are you doing, Dipu?" Dipu replied, "Daddy, I am making a plate of wood for you. When you become old, I will give you this wood plate so that you will not break it and I will not have to scold you and keep you in the outhouse." Ajit realized his mistake and apologized father for his mistake. He never I will trade his father after that. ଠିକ୍ ଅଛି? ପ୍ୟାସେଜ୍ ଭଲ ଭାବରେ ପଢ଼ିବ। ତାପରେ ଦେଖ କୋଶ୍ଚିନ୍ କ'ଣ ଅଛି। Who are the character in the story? Double A question ଅଛି। Why was Dipu making a wooden plate? ଦେଖ, 3 ନମ୍ବର କୋଶ୍ଚିନ୍ ରହିଲା, Suppose you are Ajit. Suppose ତମେ ଜଣେ ଅଜିତ। How would you have treated your father? ତୁମେ କିପରି ତୁମ ଫାଦରକୁ ଟ୍ରିଟ୍ କରିବ ଅଛି ବୋଲି? What is the moral of the story? ଦେଖ ପିଲାମାନେ, ଆକୁ ଏତେ ବୁଝେଇକି କରିହେବନି, କାରଣ ଫାଇନାଲ୍ ଏପର୍ଯ୍ୟନ୍ତ 4 ମିନିଟ୍ର ବି ଭିଡ଼ିଓଟି ହେଇଗଲାଣି। ଫାଇନାଲ୍ 4 ମିନିଟ୍ ଭିଡ଼ିଓଟା ଆକୁ ଏତେ ବୁଝେଇକି କରିହେବନି। ତ ଚାଲ ଜଲ୍ଦି ଜଲ୍ଦି ଦେଖିବା। ଠିକ୍ ଅଛି ନା? ତମମାନଙ୍କ ପାଖରେ ଫୁଲ୍ ଭିଡ଼ିଓ ପହଞ୍ଚି ପାରିବ ନାହିଁ।
ଜଲ୍ଦି ତମେ 10K subscribe କର। ତମ ପାଇଁ ଫାଇଦା, ମୋ ପାଇଁ ବି ଫାଇଦା। ତମ ପାଇଁ ଫାଇଦା କ'ଣ ନା ତମ ପାଇଁ ଅଧିକ ଫାଇଦା, କାରଣ ତମେ ଭଲରେ ତ କିଛି ଗୋଟେ ପ୍ରାକ୍ଟିସ୍ କରିପାରିବି। ମୁଁ ତ ସାଟିସ୍ଫାଏ ହେବି ଯେ ତମମାନଙ୍କୁ ମୁଁ ଭଲରେ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିଛି ବୋଲି। ଦେଖ, "What is the moral of the story?" ତାପରେ ଦେଖିନେବା, "Make sentence by using the following word." ପ୍ଲେଟ୍କୁ ନେଇ ଗୋଟେ ସେଣ୍ଟେନ୍ସ କରିବ। ତାପରେ ଦେଖିବା ସେକେଣ୍ଡରେ କ'ଣ ଅଛି ନା ସେକେଣ୍ଡରେ ଅଛି ବ୍ରେକ୍। ବ୍ରେକ୍କୁ ନେଇକି ବି ଗୋଟେ ସେଣ୍ଟେନ୍ସ କରିବ। ତାପରେ ପିଲାମାନେ, ତୁମେ ଜାଣିଛ, ତୁମର ସବୁ ବର୍ଷ ତାପରେ ଗୋଟେ ପୋଏମ୍ ବି ପ୍ୟାସେଜ୍ ଆସେ, ଅନସିନ୍ ପ୍ୟାସେଜ୍। ତ ଏଇଟା ବି ଗୋଟେ ତୁମର ଗୋଟେ ପୋଏମ୍ର ଅନସିନ୍ ପ୍ୟାସେଜ୍, ଯାହାର ନାଁ ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ, ଠିକ୍ ଅଛି। ତ ଚାଲ ଦେଖିବା। ଦେଖ, ଏଇ ପୋଏମ୍ଟି ଟିକେ ବଡ଼ ଅଛି, ଠିକ୍ ଅଛି। ତ ଭଲ ଭାବରେ ଦେଖ। ଏତିକି ଫାଷ୍ଟ ଭଲ ଭାବରେ ପଢ଼ିନିଅ, ଠିକ୍ ଅଛି। ମୁଁ ପଢ଼ି ଦିଅନ୍ତି, ବଟ୍ ଜାଣିଛ ତ ପ୍ରୋବ୍ଲେମ୍, 10K ହେଲେ, 10 ମିନିଟ୍ ହେଲେ ଭିଡ଼ିଓ ଲଙ୍ଗ୍ ହେଲେ ତୁମ ପାଖରେ ପହଞ୍ଚି ପାରିବନି ଆଉ ତୁମେମାନେ ବହୁତ ଭଲରେ ବୁଝି ବି ମଧ୍ୟ ପାରିବନି। ଚାଲ ଦେଖିବା ପୋଏମ୍ରେ କୋଶ୍ଚିନ୍ କ'ଣ ଅଛି। ଏତିକି ମଧ୍ୟ ତଳକୁ ପୋଏମ୍ ଅଛି, ଠିକ୍ ଅଛି। ତାପରେ କିଏ ଲେଖିଛନ୍ତି? ଗାର୍ଦ୍ଧର ନାୟାର ପୋଲେଘାଟ। ଏଇଟା ତୁମମାନଙ୍କର କୋଶ୍ଚିନ୍ ଅଛି ଆ ଭିତରେ, ଠିକ୍ ଅଛି। Who is the poet of the poem? ଦେଖ, କୋଶ୍ଚିନ୍ଟା ଭଲ ଭାବରେ ଦେଖିନିଅ। ଫାର୍ଷ୍ଟ କୋଶ୍ଚିନ୍ ରହିଲା। ତାପରେ ତ ନେକ୍ସଟ ରହିଲା, ଦେଖ, second number question, "What kind the talent do the children have in the poem?" ସେ ଚିଲଡ୍ରେନ୍ ଏ ପୋଏମ୍ରେ କ'ଣ ଟ୍ୟାଲେଣ୍ଟ ଅଛି? ତାପରେ ଦେଖିବା ଚାଲ ଥାର୍ଡ଼। ଦେଖ, ଥାର୍ଡ଼ କୋଶ୍ଚିନ୍ ରହିଲା, "How do the children create a happy world?" କିପରି ଗୋଟେ ଚିଲଡ୍ରେନ୍ ୱାର୍ଲଡ ପାଇଁ ହାପି? I ବି ରହିଲା, "What kind of talent do you have? Write down any two." ତାପରେ ଏଇଠି ଦେଖ, I ବି ରହିଲା, "What kind of talent do you have? Write down any two." ତାପରେ ଭି ରହିଲା, "Who do you think is the most talented child in your class and why?" ଥାର୍ଡ଼ରେ ମଧ୍ୟ ଗୋଟେ କ'ଣ ଦେଇଛି ଦେଖ, "Read the passage and answer this question." ଏଇଟା ବି ଗୋଟେ ପ୍ୟାସେଜ୍ ଟାଇପ୍ର ଦେଇଛି। ଦେଖ, ଏ ବର୍ଷ ତୁମର ବହୁତ ପ୍ୟାସେଜ୍ ପଡ଼ିଛି। The headmaster was full of. ଦେଖ, ପ୍ୟାସେଜ୍ ଦେଖିନିଅ, କୋଶ୍ଚିନ୍ ବି ଦେଖିବା। ଅଲରେଡ଼ି ଟାଇମ୍ ବି ହେଇଗଲାଣି। ଦେଖ, 10 ମିନିଟ୍ ଭିତରେ ଭିଡ଼ିଓ କରିବାର ଅଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍, ଏ ରହିଲା 3 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ଟି ବି ଦେଖ। ଦେଖ, ଏମିତି ଉପରେ ତୁମର ଯେଉଁ ପ୍ୟାସେଜ୍ ଦେଲି, ସେ ପ୍ୟାସେଜ୍ରୁ A, B, C, D, E ଏମିତି କରି କିଛି ଗୋଟେ କୋଶ୍ଚିନ୍ ଦେଇଛି। ତାପରେ ତା'ର ଆନ୍ସର୍ ଗୁଡ଼ିକ ତୁମମାନେ ଲେଖିବ, ଠିକ୍ ଅଛି। ଅପସନ୍ ଦେଇଛି, ଅପସନ୍ରୁ ଆନ୍ସର୍ ତୁମମାନେ ବାଛିକି ଲେଖିବ। ତାପରେ ଦେଖିବା ନେକ୍ସଟ। ତେବେ 5 ନମ୍ବର ବି କୋଶ୍ଚିନ୍ ଟିକେ ଭଲ ଭାବରେ ଦେଖିନିଅ। 5 number question. 100% real question ପିଲାମାନେ। ପୁଣି ଥରେ କରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବେ, ଆନ୍ସର୍ ଭିଡ଼ିଓ ଅପଲୋଡ଼ କରି ନୋଟିଫିକେସନ୍ ଯାଇ ପହଞ୍ଚିବ। ଏବେ ହିଁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଯଦି କାହା କିଛି ଡାଉଟ୍ ଅଛି ଏବଂ କିଛି ଯଦି କ୍ଲାସ୍ର କୋଶ୍ଚିନ୍ ଅର୍ଜେଣ୍ଟ ଦରକାର ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାଙ୍ଗେ ସାଙ୍ଗେ ନେଇ ଆସିବେ, ଠିକ୍ ଅଛି। ଦେଖ, ଏଇଠି ଦେଇଛି question 6 number, I, double I, triple I ବି ଏଇଠି ଅଛି। ତାପରେ ଦେଖ କ'ଣ ରହିଲା ନା ଥାର୍ଡ଼ ଯେଉଁଟା ବି ରହିଲା, ଦେଖ ଥାର୍ଡ଼ରେ ଫୋର୍ଥ କୋଶ୍ଚିନ୍ ବି ଦେଖ, fourth question, third question, fifth question, 5 number କୋଶ୍ଚିନ୍ର ତଳ ଅପସନାଲ୍ ଗୁଡ଼ା ଦେଖ। 7 ନମ୍ବର କୋଶ୍ଚିନ୍ ପୁଣି ଥରେ କରି ରଖୁଛି। ମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ, ଠିକ୍ ଅଛି, ଯାହାଦ୍ୱାରା ରିଅଲ୍ କୋଶ୍ଚିନ୍ ତୁମମାନଙ୍କ ପାଖରେ ପହଞ୍ଚିବ ଏବଂ ଆନ୍ସର୍ ଭିଡ଼ିଓଟି ମଧ୍ୟ ପହଞ୍ଚିବ। କାରଣ ଏବେ ଅଲରେଡ଼ି ଭିଡ଼ିଓ 9 ମିନିଟ୍ ହେଇଗଲାଣି, ତ ଆନ୍ସର୍ ଭିଡ଼ିଓ ଏଇଥିରେ ଦେଇହେବନି। ତ କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଭାବରେ ଦେଖିନିଅ, ଆନ୍ସର୍ ଭିଡ଼ିଓ ଦେଖିବା। ଦେଖ, 7 ନମ୍ବର କୋଶ୍ଚିନ୍ ଜଲ୍ଦି ଦେଖ, "Find out the five word related." ଦେଖ କୋଶ୍ଚିନ୍ ଭଲ ଭାବରେ, ଠିକ୍ ଅଛି। ଏଥିରେ ତମେମାନେ କ'ଣ କରିବ ନା କିଛି ଗୋଟେ ଏଇଥିରୁ ସବୁ ପାଞ୍ଚଟି ଯେମିତି ହେଲେ ଗୋଟେ ଏମିତି ଗୋଲ ବୁଲେଇକି କିଛି ୱାର୍ଡ଼ ବାହାର କରିଦେବ, ଠିକ୍ ଅଛି। ଦେଖ କେମିତି ନା ଏମିତି କିଛି କରିକି କିଛି ଗୋଟେ ୱାର୍ଡ଼, ଯେମିତି କ'ଣ ହେବ ଗୋଟେ ଦେଖିନେବା ଗୋଟେ। ଦେଖ ପିଲାମାନେ, ଏଠି କେଉଁଟା ହେଇପାରିବ ନା ଦେଖ, ମ୍ୟୁଜିକ୍ ଗୋଟେ ହେଇପାରିବ, MUSIC, music ଗୋଟେ କହିଲି, ଆଉ ସବୁ ନିଜେ କରିବ, ଠିକ୍ ଅଛି। ଆନ୍ସର୍ ଭିଡ଼ିଓ ତ ଜଲ୍ଦି ଆସିଯିବ। ତାପରେ ଅଛି ତୁମର ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ତ ବର୍ଷ ପରେ last question, first translation, second. ଦେଖ, ଟ୍ରାନ୍ସଲେସନ୍ ଗୋଟେ ଆଡ଼ୁ, first translation, second translation, third translation, fourth translation. ଦେଖ, ତାପରେ ରହିଛି ଏଇଠି ତୁମର ଆଉ କୋଶ୍ଚିନ୍। ଫାଇନାଲ୍ ଏଇଥ୍ କ୍ଲାସ୍ର ପିଲାମାନେ, ତୁମମାନଙ୍କର 100% ରିଅଲ୍ କୋଶ୍ଚିନ୍ ମୁଁ ଆନୁଆଲ୍ ଏକ୍ଜାମ୍ରେ ତୁମମାନଙ୍କୁ ଅଲରେଡ଼ି ଦେଇସାରିଛି। ତ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରି ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି 10K subscribe କରନ୍ତୁ, କାରଣ ଆନ୍ସର୍ ଭିଡ଼ିଓ ଯେମିତି ତୁମମାନଙ୍କର ଭଲ ଭାବରେ କରିପାରିବେ, ଠିକ୍ ଅଛି? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ତମରି କୋଶ୍ଚିନ୍ ଆନ୍ସର୍ ସହ। ଆଉ ଯଦି କିଛି ତୁମକୁ ଦରକାର ତ କୋଶ୍ଚିନ୍, ତ କମେଣ୍ଟ ବକ୍ସ ଜଲ୍ଦି କମେଣ୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରି ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ।